କେନ୍ଦ୍ରୀୟ ସଂଚାର ବ୍ୟୁର ଜୟପୁର ଶାଖା ପକ୍ଷରୁ ଅମୃତ ମହୋତ୍ସବ ଶୋଭାଯାତ୍ରା ଅନୁଷ୍ଠିତ। ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ନବରଙ୍ଗପୁରଠାରେ କେନ୍ଦ୍ରୀୟ ସଂଚାର ବ୍ୟୁର ଜୟପୁର ଶାଖା ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ଓ ମିଶନ ଲାଇଫ୍ ସମ୍ପର୍କିତ ସଚେତନତା ଓ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ ଆଜାଦୀ କା ଅମୃତ ମହୋତ୍ସବ ପାଳନର ଲକ୍ଷ୍ୟ ଓ ଉଦ୍ଦେଶ୍ୟର କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ, ପ୍ଲାଷ୍ଟିକ ବର୍ଜନ କରିବା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏହିପରି ସଚେତନତା କରାଯାଇଥିଲା। ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ଶୋଭାଯାତ୍ରାକାରୀ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ମହିଳାମାନଙ୍କ ମଧ୍ୟରେ ରଙ୍ଗୋଲି, ମ୍ୟୁଜିକାଲ ଚେୟାର, କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରୀୟ ସଂଚାର ବ୍ୟୁର ଜୟପୁର ଶାଖା ପକ୍ଷରୁ ଅଧିକାରୀ ଜ୍ୟୋତିରଞ୍ଜନ ପଟ୍ଟନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ନିଶ୍ଚୟ ଆଜାଦି କା ଅମୃତ ମହୋତ୍ସବ ଅବସରରେ ଆଜି କେନ୍ଦ୍ରୀୟ ସଂଚାର ବ୍ୟୁରୋ ମାଧ୍ୟମରେ ଆଜି ଯେଉଁ ଆୟୋଜନ ଏଠି କାର୍ଯ୍ୟକ୍ରମ କରାଯାଇଛି, ଭାରତ ସରକାରଙ୍କର ପ୍ରଚାର ଓ ପ୍ରସାରଣ ବିଭାଗ ତରଫରୁ କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଆଜି କେନ୍ଦ୍ର ସରକାର, ଭାରତ ସରକାର ଆଜି ଜନମୂଳକ କାର୍ଯ୍ୟ, ଯେଉଁ ଜନକଲ୍ୟାଣୀ ଯୋଜନା ଗୁଡ଼ାକ ଯେଉଁ କରିଛନ୍ତି, ସେ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ ତାର ପାଇଁ ଏ କାର୍ଯ୍ୟକ୍ରମ। ପ୍ରକୃତରେ ଯଦି ଦେଖିବା, ଆଜି ଚାଷୀଙ୍କ ପାଇଁ ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧି ଯୋଜନା ଆଜି ଦେବାର ବ୍ୟବସ୍ଥା କେନ୍ଦ୍ର ସରକାର କରିଛନ୍ତି ଏବଂ ସେଇଭଳି ଭାବରେ ଆଜି ବିଭିନ୍ନ ପ୍ରକାର ଚାଷୀମାନଙ୍କର ଏ ପାଇଁ ସଏଲ୍ ହେଲ୍ଥ କାର୍ଡ଼ କଥା କୁହ, ମାଟି ପରୀକ୍ଷଣ କେମିତି ହେଇପାରିବ ଏବଂ ହେଲ୍ଥ କାର୍ଡ଼ ମିଳିବ, ଚାଷୀ କେମିତି ଲାଭବାନ ହେଇପାରିବେ, ତା ପାଇଁ ଅନେକ ପ୍ରକାର ଯେଉଁ ଯୋଜନା ଅଛି। ଆଜି ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଗରିବ ଲୋକମାନଙ୍କୁ ମାଗଣାରେ ଚାଉଳ ଦେବାର ବ୍ୟବସ୍ଥା, କରୋନା ଭଳି ସମୟରେ କରୋନାର ଟୀକା ଯେଉଁ ମାଗଣାରେ ଦିଆହେଲା, ଏମିତି ଅନେକ ସାରା ଯୋଜନା ଆଜି ଦେଶରେ ଲାଗୁ ହେଇଛି। ଆଜି ଆପଣମାନେ ଦେଖିବେ କି ନବରଙ୍ଗପୁର ଭଳି ଗୋଟେ ଉପାନ୍ତ ଜିଲ୍ଲାରେ ଆଜି ଭାରତ ସରକାରଙ୍କର ଭାରତମାଳା ପରିଯୋଜନାରେ ଆଜି 6 ଲେନ୍ ରୋଡ଼ ଆଜି ହେଇପାରୁଛି। ଏମିତି ଯଦି ଦେଖିବା, ଆଜି ଦେଶର କୋଣ ଅନୁକୋଣରେ ଯେତେବେଳେ ବି ଆକୁ ସୁଶାସନ ଦିବସ, ଗରିବ କଲ୍ୟାଣ ଦିବସ ଏଭଳି ଭାବରେ କୁହାହେଇଛି, କାରଣ କ'ଣ? ଆଜି ବି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆଜି ପ୍ରତି ଗାଁକୁ ଗାଁର ବିକାଶ ଯଦି କମ୍ୟୁନିକେସନର ବିକାଶ ଯଦି ହେବ, ଏ କଥା ଯଦି କିଏ ଯଦି ଚିନ୍ତା କରିଥିଲେ, ସେତେବେଳକୁ ଅଟଳ ବିହାରୀ ବାଜପେୟୀଜୀ। ଆଜି ମୋଦି ସରକାରରେ ଗରିବଙ୍କ ପାଇଁ ଆଜି ପ୍ରଧାନମନ୍ତ୍ରୀ ଆବାସ ଘର, ଆଜି ଓଡ଼ିଶା ପ୍ରଦେଶକୁ ପ୍ରାୟ 28 ଲକ୍ଷ ଗରିବ ଲୋକଙ୍କୁ ଆଜି ଘର ଦେବାର ବ୍ୟବସ୍ଥା କରିଛନ୍ତି। ସେଇଭଳି ଭାବରେ ଆଜି ଯଦି ଦେଖିବା, ଫେରେ ଆଜି ସମସ୍ତଙ୍କ ପାଖରେ, ଗରିବ ମା ଭଉଣୀ ପାଖରେ କେମିତି ରନ୍ଧନ ଗ୍ୟାସ୍ ପହଞ୍ଚି ପାରିବ, ତାର ଯୋଜନା ଆଜି ହେଇପାରିଛି ଏବଂ ଓଡ଼ିଶାର ହଉ, ସାରା ଭାରତବର୍ଷ ହଉ, ଗରିବ ମା ଭଉଣୀମାନେ ତାର ଲାଭ ନେଇପାରିଛନ୍ତି। ଭାରତ ସରକାରଙ୍କର ଏମିତି ଅନେକ ସାରା ଯୋଜନା ଯେଉଁ ରହିଛି, ସେ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ତାର ଆଜି ମାତ୍ର ଏ ମାଧ୍ୟମରେ ଆଜି ଶୁଭାରମ୍ଭ କରାଯାଇଛି ଏବଂ ଆଗାମୀ ଆଉ 2 ଦିନ ଅଛି, ତା ମାଧ୍ୟମରେ ଅନେକ କାର୍ଯ୍ୟକ୍ରମ କରାଯିବ ଏବଂ ଲୋକଙ୍କ ପାଖରେ ଇଏ ସରକାରଙ୍କର ଯୋଜନା କେମିତି ପହଞ୍ଚି ପାରିବ ଏବଂ ଲୋକଙ୍କୁ କେମିତି ସଚେତନ କରାହେବ, ସେ କାର୍ଯ୍ୟକ୍ରମ ବାକି ଦିନମାନଙ୍କରେ ସବୁ କରାଯିବ। ଧନ୍ୟବାଦ।
ଗୌରୀଶଙ୍କର ମାଝୀ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ସାର୍?
ଆଜି କେନ୍ଦ୍ର ସରକାରଙ୍କର ଗତ 2014 ମସିହାରୁ ଆଜି ପର୍ଯ୍ୟନ୍ତ 8 ବର୍ଷ କାଳ ଭାରତକୁ ବିଶ୍ୱଗୁରୁ ଆକାର ନେବା ପାଇଁ ଯେଉଁ ପାହାଚ ସୃଷ୍ଟି କରିଛନ୍ତି, ପାଦ ଆଗେଇଛନ୍ତି, ତାର ଯେଉଁ ସୁଶାସନ ହେଉଛି, ସେବା ସୁଶାସନ ଏବଂ ଗରିବ କଲ୍ୟାଣ ଯୋଜନା ମାନନୀୟ କେନ୍ଦ୍ର ସରକାରଙ୍କର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଜାଣିବା ପାଇଁ ଆଜି ପ୍ରସାର ଭାରତୀ ତରଫରୁ ଗୋଟେ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା ନବରଙ୍ଗପୁରରେ। ଆଉ ଲୋକ କେମିତି ଜାଣିପାରିବେ କେନ୍ଦ୍ର ସରକାର କ'ଣ କ'ଣ ଯୋଜନା ଅଛି ଆଉ ଅଜ୍ଞ କ'ଣ କ'ଣ ଅଛି, ଆଉ ଜାଣିଲା ପରେ ସେମାନେ କ'ଣ କ'ଣ କାମ କରିପାରିବେ, ନିଜର ପରିବାର ପାଇଁ, ନିଜର ସମାଜ ପାଇଁ, ଗାଁ ପାଇଁ କ'ଣ କାମ କରିବେ, ତାର ନେଇକି ଆଜି ପ୍ରତିଯୋଗିତା ମଧ୍ୟ ହେଇଥିଲା, କ'ଣ କ'ଣ ଯୋଜନା ବିଷୟରେ, କେନ୍ଦ୍ର ସରକାର ବିଷୟରେ, ଆଉ ବିଭିନ୍ନ ପ୍ରକାର ଗ୍ରୁପରୁ, ଅନୁଷ୍ଠାନରୁ ଆଜି ପାର୍ଟିସିପେଟ୍ କରିଥିଲେ।
ଆଜି ଆମର ଆଜାଦି କି ଅମୃତ ମହୋତ୍ସବ ଉପଲକ୍ଷେ ଏ ପ୍ରୋଗ୍ରାମଟା କରାଯାଇଛି, ଯେଉଁଟାକି ଗରିବ କଲ୍ୟାଣ ସୁଶାସନ ପରିପ୍ରେକ୍ଷୀରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି।
ଏଇ କାର୍ଯ୍ୟକ୍ରମ ଆମର କେନ୍ଦ୍ର ସରକାର ଦ୍ୱାରା ପରିଚାଳିତ ହେଉଛି। ଆଉ ଏଇଠି ଆଜି ଆମେ ସମସ୍ତେ କଲେଜ ଷ୍ଟୁଡେଣ୍ଟ, SHG ମା ମାନେ, ଆମର ଆଶା, ଅଙ୍ଗନବାଡ଼ି, ସାମାଜିକ କର୍ମୀ ସମସ୍ତଙ୍କୁ ମିଶେଇକି ଆଜି ଗୋଟେ ରାଲିରେ ଆରମ୍ଭ କରାଯାଇଥିଲା ଏଇ କାର୍ଯ୍ୟକ୍ରମକୁ। ଆଉ ଏଇ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆମର ଅନ୍ତର୍ଜାତୀୟ ମହିଳା ଦିବସ ମଧ୍ୟ ପଡ଼ୁଛି। ସେଥିପାଇଁ ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ ଏଠି ବିଭିନ୍ନ ପ୍ରକାର କମ୍ପିଟିସନ୍ କରାଯାଇଥିଲା, ଯେମିତିକି ଆମର କଲେଜ ଷ୍ଟୁଡେଣ୍ଟମାନଙ୍କୁ ନେଇକି ଆଉ ଆମର ସମସ୍ତ ମାଆମାନଙ୍କୁ ନେଇକି କୁଇଜ୍ କମ୍ପିଟିସନ୍ କରାହେଇଥିଲା। ତାପରେ ଝୋଟି ଚିତା, ମେହେନ୍ଦି କାର୍ଯ୍ୟକ୍ରମ ରଖାଯାଇଛି। ଏପରି ଅନେକ ଗୁଡ଼ିଏ କମ୍ପିଟିସନ୍ ରହିଛି। ଆଉ ଏଠି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ କେନ୍ଦ୍ର ସରକାରର ଯେତେ ଗୁଡ଼ିଏ ଗରିବ କଲ୍ୟାଣ ଯୋଜନା ଅଛି, ତାକୁ ଆମେ ଲୋକାଭିମୁଖୀ କରିବାକୁ ଚାହୁଁଛୁ। ସେଠି ଏଇ କାର୍ଯ୍ୟକ୍ରମର ଅଭିଯାନ ହେଉଛି ସେଇଟା। ଧନ୍ୟବାଦ।